ରେ ପାଣି ପାଇଁ ପ୍ରତିବାଦ। କୂଅରୁ ନା ନଳକୂପରୁ ପାଣି ମିଳୁନଥିବାରୁ ହାତରେ ବାଲ୍ଟି, ମୁଣ୍ଡରେ ଗରା ଧରି ରାସ୍ତାରେ ଚାଲି ଚାଲି ଯାଇ ପାଣି ପାଇଁ ଧାରଣା ଦେଇଛନ୍ତି ମହିଳା। ପାଖାପାଖି 15 ବର୍ଷ ହେଲାଣି ପାଣି ପାଇଁ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। କାହାକୁ କହିବେ, କିଏ ବା ଶୁଣିବ ସେମାନଙ୍କ ଦୁଃଖ? ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମର ପ୍ରଭାବ। ପ୍ରବଳ ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଖରାଦିନ ଆସିଲେ ଦେଖାଦେଇଥାଏ ପାନୀୟ ଜଳ ସମସ୍ୟା। କେତେବେଳେ ନଳକୂପର ପାଣି ଶୁଖିଯାଇଥାଏ ତ ଆଉ କେତେବେଳେ ପାଇପ୍ରୁ ପାଣି ଆସୁନଥାଏ। ପାନୀୟ ଜଳ ସମସ୍ୟାକୁ ନେଇ ଦୀର୍ଘ ବର୍ଷ ହେବ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ବାସିନ୍ଦା। ଖରା ଗରମ ସହ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଭାଲିଆଡିହା ପଞ୍ଚାୟତବାସୀ। ଉକ୍ତ ପଞ୍ଚାୟତର ନିଚୁଆପଦା ଗ୍ରାମର 18 ନମ୍ବର ୱାର୍ଡରେ ଗତ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଗାଁକୁ ହୋଇନି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଥିବା ବେଳେ ସେ ଗ୍ରାମରେ ସରକାରଙ୍କ ପକ୍ଷରୁ ଏକ କୂଅ ଖୋଳାଯାଇ ପାଣି ଯୋଗାଇ ଦିଆଯାଇଥିଲା। କିନ୍ତୁ ସେ କୂଅ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ସେ ପାଣିକୁ କେହି ବ୍ୟବହାର କରିପାରୁନାହାନ୍ତି। ସେହି ଗ୍ରାମରେ ଏକ ନଳକୂପ ବସାଯାଇଥିଲା, କିନ୍ତୁ ସେଥିରୁ ବର୍ତ୍ତମାନ ଗୋଳିଆ ପାଣି ବାହାରୁଛି, ଯାହାଫଳରେ ସେ ପାଣି ପିଇବା ଅଞ୍ଚଳବାସୀଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଏ ବାବଦରେ ଗ୍ରାମବାସୀମାନେ ବାରମ୍ବାର ପାନୀୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ।
ଆମର ବର୍ଷ ଗୋଟେ ବିତିଗଲାଣି। ଆମେ ସେ ଗତ ବର୍ଷରୁ ଏଇ ଏମିତି କରୁଛୁ, କିନ୍ତୁ ଜେଇ ଆମକୁ କହିଥିଲେ ଯେ ହଁ ହେଇଯିବ ବୋଲି, ଜେଇ ଆମକୁ କରେଇ ଦେଇନାହାନ୍ତି। ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ରୁ ନାଲିଆ ନାଲିଆ ଗୋଳିଆ ପାଣି ବାହାରୁଛି। କୂଅ ଗୋଟେ ଅଛି, କୂଅ ବି ସେଇ ନାଲିଆ ପାଣି ବାହାରୁଛି, ପାଣି ବାସ୍ନା ହେଉଛି। ଆଉ ସେଇଥିପାଇଁ ଆମେ
ପାଣି ପାଇଁ ଆମେ ହଇରାଣ ହେଉଛୁ। ଆଉ ଗାଁରେ ଆମର ପାଣି ସୁବିଧା ନାହିଁ। ଆଉ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ବି ଗଡ଼ିଆ ପାଣି ବାହାରୁଛି ଆଉ କୂଅ ବି ଶୁଖିଗଲାଣି। ଆଉ ସେଥିପାଇଁ ଆମେ ଆସିଛୁ ବ୍ଲକକୁ। ଆଉ ଜଣା ହେଇଛି, ତଥାପି ସେମାନେ କହିଲେ କିଛି କହିଲେନି।
କେତେ ଦିନ ହେଲାଣି ଏ ସମସ୍ୟା ରହିଛି?
ହେଲା, ଏଇ ବହୁତ ଦିନ ହେଇଗଲା।
ଶେଷରେ ବାଧ୍ୟ ହୋଇ ଗ୍ରାମର ଶତାଧିକ ମହିଳାମାନେ ଗରା ବାଲ୍ଟି ଧରି ପ୍ରାୟ 7 କିଲୋମିଟର ଚାଲି ଚାଲି ଯାଇ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇ ବସିଥିଲେ। ଯଥାଶୀଘ୍ର ପାଣିର ସମସ୍ୟାର ସମାଧାନ ହୋଇଯିବ ନେଇ ପ୍ରତିଶ୍ରୁତି ଦେଇଥିଲେ ବ୍ଲକ ଚେୟାରମ୍ୟାନ୍ ପିତନାଥ ସୋରେନ। ଏହାପରେ ମହିଳାମାନେ ଧାରଣାରୁ ଉଠିଥିଲେ।
ତାଙ୍କର କହିବା ଅନୁସାରେ ଯେ ବସୁଧା ଯୋଜନା ତାଙ୍କର ଗାଁକୁ କନେକ୍ସନ୍ ହେଇନି, ଯେ ସେଇ ପାଖାପାଖି ଘର ଗୁଡ଼ା କନେକ୍ସନ୍ ହେଇଯାଇଛି, କିନ୍ତୁ ତାଙ୍କ ଘରକୁ କନେକ୍ସନ୍ ହେଇନି। ହଁ, ସମାଧାନଟା ମୁଁ ବର୍ତ୍ତମାନ ଚେଷ୍ଟା କରିବି ଯେ ତାଙ୍କ ଯେଉଁ ଟ୍ୟୁବୱେଲ୍ଟା ଗଡ଼ିଆ ପାଣି ବାହାରୁଛି, ସେଇଟା ସାଙ୍ଗେ ସାଙ୍ଗେ ରିପେୟାରିଂ କରାଯିବ ଏବଂ ବସୁଧା ଯୋଜନାରେ ସେମାନେ ଯେମିତି ଶୀଘ୍ର ପାଣି ପାଇପାରିବେ, ସେଥିପାଇଁ ମୁଁ କେତେ ଦିନ ମାନେ ମୁଁ ଫିଲ୍ଡ ଯାଇକି ଦେଖିବି ବର୍ତ୍ତମାନ କ'ଣ ହେଉଛି କ'ଣ ନାହିଁ, ଯେ ତାଙ୍କର ଗାଁରେ ଏଇ ଯେଉଁ ବୋରିଂଟା ତାଡ଼ା ହେଇଛି ନା ନାହିଁ, ଆଉ ସେଇଟା ଟେଣ୍ଡର ହେଇଛି ନା ନାହିଁ।
କେତେ ଦିନ ଭିତରେ?
ମୟୂରଭଞ୍ଜରୁ ଜ୍ଞାନରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।